ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଗଣେଶ କିଚେନରେ ସବୁ ଦର୍ଶକଙ୍କୁ, ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଫ୍ରେଞ୍ଚ ଫ୍ରାଇଜ କେମିତି ବନେଇବା ଆମେ ଦେଖିବା। ଚାଲନ୍ତୁ, ଛୁଆଙ୍କ ପସନ୍ଦ ସହ ବଡ଼ମାନଙ୍କୁ ମଧ୍ୟ ବହୁତ ପସନ୍ଦ ଲାଗିବ। ତ ଚାଲନ୍ତୁ, ପିଲାମାନଙ୍କ ପାଇଁ ଯାହା ବି ଆମେ ବନେଇବା। ଚାଲନ୍ତୁ, ଏବେ କେମିତି ବନେଇବା ଆମେ ତାହା ଦେଖିନେବା ଭିଡ଼ିଓରେ। ଆଉ ଲାଇକ୍, ସେୟାର କରିବାକୁ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲରେ ନୂଆ ଥିବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ତାହା କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ଭିଡ଼ିଓ ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଳୁ ଦୁଇଟି ନେବା। ଆଳୁକୁ ଭଲ ଭାବରେ ଆମେ ଚାଞ୍ଚି ଦେବା, ଚାଞ୍ଚିକି ତାକୁ କାଟିଦେବା। ଦେଖନ୍ତୁ, ଆଳୁକୁ ଚାଞ୍ଚିକି ଏବେ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିଦେବା। ତ କାଟିକି ଆମେ 4-5 ଥର ଧୋଇକିନା ସଫା ପାଣି ଆସିବା ପର୍ଯ୍ୟନ୍ତ ଆମେ ଏମିତି ଧୋଇବା। ଦେଖନ୍ତୁ, କେତେ ସଫା ପାଣି ଆସିଛି। ତ ଏଥିରେ ଆଉ ଧୋଇ ସାରିଛି। ତ ଏଇଠି ଗୋଟିଏ ବାସନରେ ମୁଁ ପାଣି ନେଇଛି। ସେହି ପାଣିରେ କିଛି ଲୁଣ ପକାଇଦେବା। ଲୁଣ ପକାଇ ଏବେ ଫୁଟେଇବା ପାଇଁ ପାଣିଟି ଛାଡ଼ିବା। ଦେଖନ୍ତୁ, ଆଳୁରୁ କେତେ ସଫା ପାଣି। ତ ଏବେ ଆମେ ଛାଣି ଛାଣି ଆଳୁକୁ ବାହାର କରିବା ଗୋଟେ ଜାଗାକୁ। ପାଣିରୁ ଛାଣିକି ଦେଖନ୍ତୁ, ଆଳୁ ଏଇ ପ୍ରକାର ରଖିବା। ଦେଖନ୍ତୁ, ଏବେ ପାଣି ପୁରା ଫୁଟିଗଲାଣି। ଏବେ ରଖିଥିବା ଆଳୁକୁ ଆମେ ଏଥିରେ ପକାଇବା। ଆଳୁ ଗୁଡ଼ାକ ଏବେ ବୁଡ଼ିକି ଅଛି। ତେବେ ଆମେ ଫୁଟେଇବା ପାଇଁ ଟିକେ ଛାଡ଼ିବା। ଦେଖନ୍ତୁ, ଆଳୁ ଏବେ ଫୁଟିଲାଣି। ଏବେ ଏମିତି ଫୁଟିବାକୁ ଆମେ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଆମେ ଏଥିରେ ଛାଣିକି ବାହାର କରିଦେବା। ଦେଖନ୍ତୁ, ଏଥିରୁ ପାଣି ମୁଁ ବାହାର କରିଦେଇଛି ବି। ଏଥିରେ ଏବେ ଆମେ ଥଣ୍ଡା ପାଣି ପକାଇଦେବା। ଥଣ୍ଡା ପାଣିରେ ଭଲ ଭାବରେ ଆମେ ଏମିତି ଧୋଇକି ବାହାର କରିଦେବା। ଆଳୁ ଗୁଡ଼ାକ ଦେଖନ୍ତୁ, ବେଶୀ ଭଲ ସିଝେଇବେନି, ଅଧା ସିଝା ହେଇଥିବ। ତ ଏମିତି। ତ ଦେଖନ୍ତୁ, ମୁଁ ଗୋଟିଏ ଶୁଖିଲା କପଡ଼ା ନେଇଛି। ସେଇ କପଡ଼ା ଉପରେ ଏବେ ଆମେ ଏଇ ଆଳୁ ଗୁଡ଼ାକୁ ପକାଇଦେବା ଆଉ ଆଳୁର ପାଣି ସବୁ ଶୁଖିବାକୁ ଦେଇଦେବା। ଏମିତି ଆମେ ଏମିତି କିଛି ସମୟ ବି ଛାଡ଼ି ଦେଇପାରିବା। ଏଥିରୁ ପାଣି ସବୁ ସୋକ୍ କରିଯିବ ବା ଶୁଖିଯିବ। ଆଉ ଏମିତି ଆମେ ଏୟାର କଣ୍ଟେନର ଡବାରେ ଷ୍ଟୋର କରିକି ରଖିପାରିବା ମଧ୍ୟ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି, ପୁରା ପାଣି ଶୁଖିଯାଇଛି ଏଥିରୁ। ଏବେ ତେଲକୁ ଗରମ କରିବା। ତେଲ ଏବେ ଗରମ ହେଇସାରିଲାଣି। ଏବେ ଆମେ ଆଳୁ ଗୁଡ଼ାକୁ ପକାଇବା। ଏବେ ପ୍ଲେଟ୍ରେ ଗୋଟିଏ ଧଳା ପେପର ନେବା, ପେପର ଗୋଟିଏ ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆଳୁ ଗୁଡ଼ାକ। ତ ଏବେ ଆମେ ଛାଣିକି ବାହାର କରିଦେବା। ଦେଖନ୍ତୁ, ପେପର ଉପରେ ପକାଇବା। ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଏ ପାଇଁ ଚଟଣି ରେଡ଼ି କରିବା। ସସ୍ରେ ଟିକେ ଲୁଣ ଦେବା, ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ବିଟ୍ ଲୁଣ, ଗୋଲମରିଚ ପାଉଡର ଟିକେ। ଏବେ ସସ୍ଟିକୁ ମିଶାଇ ଦେବା। ଦେଖନ୍ତୁ, ଏବେ ଏହି ପ୍ରକାର ଆମର ଫ୍ରେଞ୍ଚ ଫ୍ରାଏ ରେଡ଼ି ହେଇଯାଇଛି। ତ ଆମେ ଗୋଟିଏ ଏଥିରୁ ବୁଡ଼େଇକି ଖାଇବା। ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଛୁଆମାନଙ୍କୁ ତ ଖାସ କରିକି ପସନ୍ଦ ବହୁତ। ଆଜି ତ ମୋର ବି ଛୁଆ ଆସିଲା ପରେ, ସ୍କୁଲରୁ ଦେଖିଲା ପରେ ବହୁତ ଖୁସି ହେଇଯିବ। ତାକୁ ଏଇ ଜିନିଷ ବହୁତ ପସନ୍ଦ ଲାଗେ ଆଉ ପ୍ରାୟ ଟାଇମ୍ ମୋତେ ବନେଇବାକୁ କୁହେ। ତ ଆଜି ତାକୁ ଖୁସି କରିବା ପାଇଁ ମୁଁ ଏହି ରେସିପି ବନେଇଛି। ଦେଖନ୍ତୁ। ଆଉ ନମସ୍କାର, ଜୟ ଜଗନ୍ନାଥ।